ଆଜ୍ଞା, ମହାନଦୀ ପ୍ରସଙ୍ଗ 2000 ମସିହାରୁ ଗୃହରେ ଆଲୋଚନା ହେଇ ହେଇ ଯାଉଛି ଏବଂ ସରକାର ନିଜେ ସ୍ୱୀକାର କରିଥିଲେ 2010 ମସିହାରେ ବିଧାନସଭାରେ, ଅଣମୌସୁମୀ ସମୟରେ ହୀରାକୁଦକୁ ବେଶୀ ପାଣି ଆସୁଛି। 2001ରେ କହିଲେ ପାଣି କମି ଯାଉଛି। ବ୍ୟାରେଜ ମାନେ ହେଇଗଲା ପରେ କହିଲେ ନା ପାଣି ବେଶୀ ଆସୁଛି। ବର୍ତ୍ତମାନ ହରଡ଼ଘଣାରେ ପଡ଼ିଛନ୍ତି, ମହାନଦୀ ଶୁଖି ଯାଉଛି। ଅତଏବ ସେମାନେ ଦେଖେଇବା ପାଇଁ ହୋ ହଲ୍ଲା କଲେ, ସତେ ଯେମିତି ମହାନଦୀକୁ ସୁରକ୍ଷା ଦେଇପାରିବେ, ହୋ ହଲ୍ଲା କରିଦେଲେ ଗୃହ ଭିତରେ। ଆଲୋଚନା କରିବା ପାଇଁ ସେମାନେ ଆହ୍ୱାନ ଦେଲେ, କିନ୍ତୁ ଆମେ ଯେତେବେଳେ ଆଲୋଚନା କରିବା ପାଇଁ ମୋସନ ଦେଲୁ, ସେତେବେଳେ ପଛଘୁଞ୍ଚା ଦେଲେ। ଦେଖାଯାଉ, ବର୍ତ୍ତମାନ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି, ରୁଲିଂ ଦେଇଛନ୍ତି, ବିଧାନସଭା ଚଲାଉଛନ୍ତି ନା ବନ୍ଦ କରିଦେଉଛନ୍ତି। ଆଜ୍ଞା, 10 ଜଣ ବସିଲେ ସିନା, ସବୁ କାଗଜପତ୍ର ସାମ୍ନାରେ ରହିଲେ ସିନା ଯେ ତାକୁ ସମାଧାନ ରାସ୍ତା ବାହାର କରିହେବ। ଧାମରା ବନ୍ଦରକୁ କେମିତି ସୁରକ୍ଷା ଦିଆହେଲା? ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ ବୋଲି ସୁରକ୍ଷା ଦିଆହେଲା ନା ହାଇକୋର୍ଟରେ ଓକିଲ ହିସାବରେ ମୁଁ ଜନସ୍ୱାର୍ଥ ମାମଲା ଆର୍ଗୁମେଣ୍ଟ କରିଥିଲି ବୋଲି ସୁରକ୍ଷା ଦିଆଗଲା? ମୋର ସରକାର ଥିଲା ଦିଲ୍ଲୀରେ, କଂଗ୍ରେସ ସରକାର ଥିଲା, ତଥାପି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ କରି ଓକିଲ ହିସାବରେ ମୁଁ କୋର୍ଟରେ କଳା କୋଟ ପିନ୍ଧି ଆର୍ଗୁମେଣ୍ଟ କରିଥିଲି ଏବଂ ଧାମରା ପୋର୍ଟକୁ ସୁରକ୍ଷା ଦିଆଯାଇଥିଲା। ଉପାୟ ଖୋଜିକିରି ବାହାର କରି ହବନି। କିନ୍ତୁ ମୁଖ୍ୟମନ୍ତ୍ରୀ ତ କହିଥିଲେ 2016-17ରେ, ମୁଁ କାହାର ସହଯୋଗ ନେବା ପାଇଁ ଚାହେଁ ନାହିଁ, ମୁଁ ଏକା ସବୁ କରିପାରିବି। ବର୍ତ୍ତମାନ କଣ ବୋଲି କହିବେ? ଗୃହରେ ଦି ଦିଟା ଗୃହ କମିଟି ହେଲା। ଗୋଟେ ଥିଲେ ଚେୟାରମ୍ୟାନ ଥିଲେ ମୁଖ୍ୟମନ୍ତ୍ରୀ, ଦୁଇଟାରେ ଆରଟା ଥିଲେ ବାଚସ୍ପତି। ଥରୁଟିଏ ମିଟିଂ ଡାକିଛନ୍ତି? ବିରୋଧୀ ଦଳମାନଙ୍କୁ ସେମାନେ ବିଶ୍ୱାସକୁ ନେଉନାହାନ୍ତି, ତାଙ୍କର ସହଯୋଗ ନେଉନାହାନ୍ତି, ଯୋଉଥିପାଇଁ କି ସବୁବେଳେ ସେ ଫେଲ୍ ମାରୁଛନ୍ତି। ଏବଂ ମହାନଦୀରେ ବି ସେ ବାହାସ୍ଫୋଟ ମାରୁଥିବେ, ଫେଲ୍ ମାରୁଥିବେ। ଇଏ ହେଉଛି ଦୁର୍ଭାଗ୍ୟ।